Hello everyone, welcome to Sharp Learner. ପିଲାମାନେ, ଆଜି ଆମେ ତୁମ ଓଡ଼ିଆ ବା ସାହିତ୍ୟ ବହିର ଯେଉଁ ବ୍ୟାକରଣ ଅଛି, ଯାହାର ନାମ ହେଉଛି ବାକ୍ୟ ବିଚାର, ତାର ଆମେ କିଛି ଇମ୍ପୋର୍ଟାଣ୍ଟ MCQକୁ ଆଲୋଚନା କରିବା ପିଲାମାନେ, ଯାହାକି ତୁମର ଯେଉଁ ଫର୍ମେଟିଭ୍ ଆସେସମେଣ୍ଟ 1 ଯେଉଁମାନଙ୍କର ସରିନି ତାହା ପାଇଁ ତ ଗୁରୁତ୍ୱପୂର୍ଣ୍ଣ। ଏହା ସହିତ ଯେଉଁ ସମେଟିଭ୍ ଆସେସମେଣ୍ଟ 1 ଯାହାକି ତୁମର ଚତୁର୍ଥ ସପ୍ତାହ ନଭେମ୍ବର ମାସରେ ହେବାକୁ ଯାଉଅଛି, ତ ତା ପାଇଁ ମଧ୍ୟ ପିଲାମାନେ ଗୁରୁତ୍ୱପୂର୍ଣ୍ଣ। ପିଲାମାନେ, ତୁମମାନଙ୍କ ମଧ୍ୟରୁ କିଛି ପିଲା କହୁଥିଲେ ଯେ ସାର୍ ଖାଲି କ'ଣ MCQ ଆଣୁଛନ୍ତି, ଅନ୍ୟ କିଛି ସବଜେକ୍ଟିଭ ପ୍ରଶ୍ନ ଆଣୁନାହାନ୍ତି। ପିଲାମାନେ ମନେ ରଖ, ତୁମର ଯେଉଁ ସମେଟିଭ୍ ଆସେସମେଣ୍ଟ 1 ଯେଉଁ ପରୀକ୍ଷା ହେବ ବା ଯେଉଁ ଅର୍ଦ୍ଧବାର୍ଷିକ ଯେଉଁ ପରୀକ୍ଷା ହେବ ପିଲାମାନେ, ସେଥିରେ କେବଳ ଆଉ କେବଳ MCQ ହିଁ ଆସିବ। ଏଇଟା ଟିକେ ବୁଝିବା ପାଇଁ ଚେଷ୍ଟା କର। ଆଉ ଆଗାମୀ ସମୟରେ ପିଲାମାନେ ତୁମର ସବଜେକ୍ଟିଭର ସେତେ ଆଉ ଗୁରୁତ୍ୱତା ରହିବ ନାହିଁ, ବୁଝିପାରୁଛ ନା? ସବୁ ଜାଗା MCQ, ତ ନିଜର ପ୍ରିପାରେସନକୁ ମଧ୍ୟ ତାକୁ ଆଧାରିତ କରି କରିବାକୁ ପଡ଼ିବ। ଓକେ, ତେଣୁ ସମସ୍ତେ ତାକୁ ଧରିକି ନିଜକୁ ସେଟ୍ କର, ନିଜର ମାନସିକ ପରିସ୍ଥିତିକୁ ଚେଞ୍ଜ କର ଯେ ଖାଲି MCQ କ'ଣ ମାନେ କ'ଣ ପଢ଼ିବା, ସବଜେକ୍ଟିଭ କ'ଣ ପାଇଁ ନ ପଢ଼ିବା। ଓକେ, ତ ସବଜେକ୍ଟିଭ ବି ଦରକାର, ମୁଁ ମନା କରୁନି ଯେ ସବଜେକ୍ଟିଭ ଦରକାର ନାହିଁ ବୋଲି, ସବଜେକ୍ଟିଭ ବି ଦରକାର, କିନ୍ତୁ ତାଠୁ MCQ ମଧ୍ୟ ଆହୁରି ଅତ୍ୟଧିକ ଦରକାର। ବୁଝିପାରୁଛ ପିଲାମାନେ? ଯଦି ଆମେ ସବଜେକ୍ଟିଭଟା ଜିନିଷଟା ଯଦି ବୁଝିଥିବା ବେଲେ ତାକୁ ଆମେ MCQରେ ଇମ୍ପ୍ଲିମେଣ୍ଟ କରିପାରିବା। ଓକେ, ତ ଚାଲ ଷ୍ଟାର୍ଟ କରିବା। ତ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲ୍ ପାଇଁ ନ୍ୟୁ ଭ୍ୟୁଅର୍ ହେଇଛନ୍ତି, ସେମାନେ ଯଥାଶୀଘ୍ର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ପାଖେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ଦବାଇ ଦିଅ, ଏହା ସହିତ ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବାକୁ ଭୁଲିବ ନାହିଁ, ଯାହାଦ୍ୱାରା ଆଗାମୀ ସମୟରେ ଯେଉଁ ବି କିଛି ଭିଡ଼ିଓ ଅପଲୋଡ଼ ହେବ ଏହା ନୋଟିଫିକେସନ୍ ତୁମେ ପାଇପାରିବ। ଓକେ ପିଲାମାନେ, ଆଉ ଗୋଟେ ମନେ ରଖ, ପ୍ରତିଦିନ ମର୍ଣ୍ଣିଂ 8:15 AMରେ ତୁମର କ୍ଲାସ୍ ହେଉଛି, ଯେଉଁଟାକି ଆଗରୁ 8:45ରେ ହେବାର। ଦେନ୍ ଇଭିନିଂ 8:30 PMରେ ବି ରେଗୁଲାର କ୍ଲାସେସ୍ ହେଉଛି। ତ ସମସ୍ତେ ଚେଷ୍ଟା କର ଏହି ସମୟରେ ଉପସ୍ଥିତ ରହିବା ପାଇଁ। ତ ଚାଲ ପିଲାମାନେ କ୍ଲାସ୍ ଷ୍ଟାର୍ଟ କରିବା। ଦେଖ, ମଧୁ କହିଲା ପୃଥିବୀ ସୂର୍ଯ୍ୟଙ୍କ ଚାରିପଟେ ଘୁରୁଛି, ଏହା କେଉଁ ଉକ୍ତିର ଉଦାହରଣ ପିଲାମାନେ? ପ୍ରତ୍ୟକ୍ଷ ଉକ୍ତି ନା ପରୋକ୍ଷ ଉକ୍ତି ନା ବିଶେଷୋକ୍ତି ନା ଆଦେଶୋକ୍ତି? ତ ଆ ଭିତରୁ ପିଲାମାନେ କେଉଁଟା ରାଇଟ୍ ଆନ୍ସର୍ ହେବ? ମଧୁ କହିଲା ଯେ ପୃଥିବୀ ସୂର୍ଯ୍ୟଙ୍କ ଚାରିପଟେ ଘୁରୁଛି, ଏହା ପିଲାମାନେ ପ୍ରତ୍ୟକ୍ଷ ଉକ୍ତି ଅଟେ। ଓକେ, ନେକ୍ସଟ ଦେଖ, ଶତ୍ରୁକୁ ହତ୍ୟା କରେ ଯେ, ଏହାକୁ ସଂକ୍ଷେପରେ ପ୍ରକାଶ କଲେ କ'ଣ ହେବ? ଶତ୍ରୁହନ୍ତା, ଶତ୍ରୁ ହତ୍ୟାକାରୀ, ଶତ୍ରୁଘ୍ନ, କେଉଁଟି ନୁହେଁ। ଶତ୍ରୁକୁ ହତ୍ୟା କରେ ଯେ, ତାକୁ ପିଲାମାନେ ଆମେ କହିବା ଅପସନ୍ ସି ଶତ୍ରୁଘ୍ନ। ଓକେ, ନେକ୍ସଟ ଦେଖ, ଦୁଃଖରେ ଯାହା ଲାଭ କରାଯାଏ ଏହାକୁ ସଂକ୍ଷେପରେ ପ୍ରକାଶ କଲେ କ'ଣ ହେବ? ଦୁଃଖରେ ଯାହା ଲାଭ କରାଯାଏ, ଦୁଃଖଲବ୍ଧ, କଷ୍ଟଲବ୍ଧ, ଦୁଃସାଧ୍ୟ, ଦୁର୍ଲଭ। ଦୁଃଖରେ ଯାହା ଲାଭ କରାଯାଏ ତାକୁ ଆମେ କ'ଣ କହିବା ପିଲାମାନେ? ପିଲାମାନେ ତାକୁ ଆମେ କହିବା ଦୁର୍ଲଭ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଶଙ୍ଖା ବ୍ୟବସାୟ କରୁଥିବା ଲୋକଟି ଗାଁକୁ ଆସିଥିଲା। ଏଠା ଯେଉଁ ରେଖାଙ୍କିତ ପଦଟିକୁ ଯଦି ଆମେ ସଂକ୍ଷେପରେ ପ୍ରକାଶ କରିବା କ'ଣ ହେବ? ଶଙ୍ଖା ବ୍ୟବସାୟ କରୁଥିବା ଲୋକଟି, ଶଙ୍ଖା ବ୍ୟବସାୟୀ ନା ଶଙ୍ଖାରୀ, ନା ଶଙ୍ଖାରୀ ଏଠି ହସେକାର ଅଛି, ଏଠି ଦୀର୍ଘକାର ଅଛି, ନା ଶଙ୍ଖାରିଆ? ତ କୋଉଟା ହେବ ପିଲାମାନେ ରାଇଟ୍ ଆନ୍ସର୍? ଅପସନ୍ ଏ ନା ଅପସନ୍ ବି ନା ଅପସନ୍ ସି ନା ଅପସନ୍ ଡି? କୋଉଟା ହେବ ପିଲାମାନେ? ରାଇଟ୍ ଆନ୍ସର୍ ହେଉଛି ଶଙ୍ଖାରୀ। ଓକେ, ଯାହାର ଆଳସ୍ୟ ସ୍ୱଭାବ ସେ ଦୁଃଖ ପାଏ, ଏ ଯେଉଁ ରେଖାଙ୍କିତ ପଦକୁ ସଂକ୍ଷେପରେ ପ୍ରକାଶ କଲେ କ'ଣ ହେବ? ନିକମା, ବେକାର, ଅଳସୁଆ, କେଉଁଟି ନୁହଁ। ଯାହାର ଆଳସ୍ୟ ସ୍ୱଭାବ ସେ ଦୁଃଖ ପାଏ, କ'ଣ ହେବ ପିଲାମାନେ? ପିଲାମାନେ ଯାହାର ଆଳସ୍ୟ ସ୍ୱଭାବ ତାକୁ କୁହାଯିବ ଅପସନ୍ ସି ଅଳସୁଆ। ଓକେ, ତ ପିଲାମାନେ ଏ ପ୍ରକାର ହେବା ପାଇଁ କେବେ ଚେଷ୍ଟା କରନ, ପରିଶ୍ରମ କର, ନିହାତି ଭାବେ ତୁମେ ତାର ଭଲ ଫଳ ପାଇବ। ବିଦ୍ୟା ଅର୍ଥ ଯାହାର ସେ ବହୁ କଷ୍ଟ କରେ, ଏଠା ଯେଉଁ ବିଦ୍ୟା ଅର୍ଥ ଯାହାର ସେ, ତାକୁ କ'ଣ କୁହାଯିବ? ବିଦ୍ୟାର୍ଥୀ, ବିଦ୍ୟାବାନ, ବିଦ୍ୱାନ ନା ଜ୍ଞାନୀ? କୋଉଟା କୁହାହେବ ପିଲାମାନେ? ପିଲାମାନେ ଏହା ରାଇଟ୍ ଆନ୍ସର୍ ହେଉଛି ବିଦ୍ୟାର୍ଥୀ। ଯିଏ ବିଦ୍ୟା ଅଧ୍ୟୟନ କରେ ବା ଯିଏ ବିଦ୍ୟା ଅର୍ଥ ମାନେ ବିଦ୍ୟାକୁ ଗ୍ରହଣ କରେ ତାକୁ ବିଦ୍ୟାର୍ଥୀ ବୋଲି କୁହାଯାଏ। ଆଚ୍ଛା କହିଲେ ପିଲାମାନେ, ଦଶରଥଙ୍କ ପୁଅ ସତ୍ୟବାଦୀ ଥିଲେ, ଏଠା ଦଶରଥଙ୍କ ପୁଅକୁ କ'ଣ କହିବା? ଦାସିଆ ନା ରାମଚନ୍ଦ୍ର ନା ଲକ୍ଷ୍ମଣ ନା ଦାଶରଥୀ? କ'ଣ କହିବା? ଦଶରଥଙ୍କ ପୁଅ ପିଲାମାନେ, ଦଶରଥଙ୍କ ପୁଅକୁ କହିବା ଦାଶରଥୀ। କ'ଣ କହିବା? ଦାଶରଥୀ। ନେକ୍ସଟ, ଜାଣିବାକୁ ଇଚ୍ଛୁକ ବ୍ୟକ୍ତି ଅନେକ ଗ୍ରନ୍ଥ ପାଠ କରେ, ସଂକ୍ଷେପରେ ପ୍ରକାଶ କଲେ କ'ଣ ହେବ? ଜାଣିବାକୁ ଇଚ୍ଛୁକ ବ୍ୟକ୍ତି ପିପାସୁ, ଜିଗିସୁ, ଜିଜ୍ଞାସୁ, ଜିଗନିସୁ। ତ ଜାଣିବାକୁ ଇଚ୍ଛା କରୁଥିବା ବ୍ୟକ୍ତିଙ୍କୁ ପିଲାମାନେ କ'ଣ କହିବା? କ'ଣ କହିବା ନା ପିଲାମାନେ କହିବା ତାକୁ ଆମେ ଜିଜ୍ଞାସୁ। ଓକେ, ତ ଅପସନ୍ ସି ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ଯେ ସତ୍ୟ କୁହେ ସେ ପ୍ରଶଂସା ପାଏ, ଆକୁ ଯଦି ଆମେ ସଂକ୍ଷେପରେ ପ୍ରକାଶ କରିବା କ'ଣ ହେବ? ଯେ ସତ୍ୟ କୁହେ ସେ ପ୍ରଶଂସା ପାଏ, ସତିଆ, ସତ୍ୟବାଦୀ, ସତକୁହା, କେଉଁଟି ନୁହଁ।
ଯେ ସତ୍ୟ କୁହେ ସେ ପିଲାମାନେ କ'ଣ ହେବ? ପିଲାମାନେ, ସେ ହେଉଛି ସତ୍ୟବାଦୀ। କ'ଣ ହେବ ନା ସେ ହେବ ସତ୍ୟବାଦୀ। ନେକ୍ସଟ, 3, 4, 5, 6, 10, 12 ମଧ୍ୟରେ ସବୁଠାରୁ ଛୋଟ ସଂଖ୍ୟାଟି 3 ଅଟେ। ଏ ଯେଉଁ ଛୋଟ ସଂଖ୍ୟା, ସବୁଠାରୁ ଯେଉଁ ଛୋଟ ସଂଖ୍ୟା ବୋଲି କୁହାହେଲା, ଆକୁ ଆମେ ସଂକ୍ଷେପରେ କ'ଣ କହିବା? ଛୋଟ ସଂଖ୍ୟା, କ୍ଷୁଦ୍ର ସଂଖ୍ୟା, କ୍ଷୁଦ୍ରତର ସଂଖ୍ୟା ନା କ୍ଷୁଦ୍ରତମ ସଂଖ୍ୟା? କ'ଣ କହିବା ପିଲାମାନେ? ସବୁଠାରୁ ଛୋଟ ସଂଖ୍ୟାକୁ ଆମେ କ'ଣ କହିବା ପିଲାମାନେ? କହିବା ତାକୁ ଆମେ କ୍ଷୁଦ୍ରତମ ସଂଖ୍ୟା। ନେକ୍ସଟ, ସୈନିକ ଦେଶ ରକ୍ଷା କରେ, ମାତ୍ର କୃଷକ ଦେଶ ରକ୍ଷା କରେ। ଏହା କି ପ୍ରକାର ବାକ୍ୟ? ସରଳ ବାକ୍ୟ ନା ଯୌଗିକ ବାକ୍ୟ ନା ଜଟିଳ ବାକ୍ୟ ନା ମିଶ୍ର ବାକ୍ୟ? କେଉଁ ପ୍ରକାର ବାକ୍ୟ ପିଲାମାନେ? ଏଇଟା ହେଉଛି ଏକ ପ୍ରକାର ଯୌଗିକ ବାକ୍ୟ। ଓକେ, ନେକ୍ସଟ କ୍ୱେଶ୍ଚିନ୍। ଆଚ୍ଛା, ଯେଉଁ ବାକ୍ୟରେ କର୍ତ୍ତା ଅନୁସାରେ କ୍ରିୟାପଦ ବସିଥାଏ, କର୍ତ୍ତା ଅନୁଯାୟୀ ଯଦି କ୍ରିୟାପଦ ବସିଥାଏ କିମ୍ବା କର୍ତ୍ତାର ଅନୁଗାମୀ ହୋଇଥାଏ ଯଦି କ୍ରିୟାପଦ, ତାକୁ ଆମେ କି ବାକ୍ୟ କହିବା? କର୍ତ୍ତୃବାକ୍ୟ, କର୍ମବାକ୍ୟ, ଭାବବାଚ୍ୟ ନା କେଉଁଟି ନୁହେଁ? କେଉଁଟା କହିବା ପିଲାମାନେ? ଯେଉଁ ବାକ୍ୟରେ କର୍ତ୍ତା ଅନୁସାରେ କ୍ରିୟାପଦ ବସିଥାଏ ତାକୁ ପିଲାମାନେ କହିବା କର୍ତ୍ତୃବାଚ୍ୟ। ଓକେ, ନେକ୍ସଟ କ୍ୱେଶ୍ଚିନ୍। ଆଚ୍ଛା କହିଲ, କେଉଁ ବାଚ୍ୟରେ କର୍ମର ପ୍ରାଧାନ୍ୟ ଥାଏ? କେଉଁ ବାଚ୍ୟରେ କର୍ମର ପ୍ରଧାନ ଥାଏ? କର୍ତ୍ତୃବାଚ୍ୟ ନା କର୍ମବାଚ୍ୟ ନା ଭାବବାଚ୍ୟ ନା କେଉଁଟି ନୁହେଁ? ତ କେଉଁଥିରେ ଥାଏ ପିଲାମାନେ? ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, କର୍ମବାଚ୍ୟ। ନେକ୍ସଟ, ଦେବାନନ୍ଦଙ୍କ ଦ୍ୱାରା ଭଲ ଚିତ୍ର ଅଙ୍କାଯାଇଛି। ଦେବାନନ୍ଦଙ୍କ ଦ୍ୱାରା ଭଲ ଚିତ୍ର ଅଙ୍କାଯାଇଛି, ଏହା କି ପ୍ରକାର ବାଚ୍ୟର ଉଦାହରଣ? କର୍ତ୍ତୃବାଚ୍ୟ, କର୍ମବାଚ୍ୟ ନା ଭାବବାଚ୍ୟ ନା ଆଦେଶମୂଳକ ବାଚ୍ୟ? ଦେବାନନ୍ଦଙ୍କ ଦ୍ୱାରା ଭଲ ଚିତ୍ର ଅଙ୍କାଯାଇଛି ପିଲାମାନେ, ଏଇଟା ହେବ କର୍ମବାଚ୍ୟ। ଅପସନ୍ ବି ହେବ ରାଇଟ୍ ଆନ୍ସର୍। ନେକ୍ସଟ, କେଉଁ ବାଚ୍ୟରେ କ୍ରିୟା ନିଜେ କର୍ତ୍ତା ରୂପେ ବ୍ୟବହୃତ ହୋଇଥାଏ ପିଲାମାନେ? କେଉଁ ବାଚ୍ୟରେ କ୍ରିୟା ନିଜେ କର୍ତ୍ତା ରୂପେ ବ୍ୟବହୃତ ହୋଇଥାଏ? କର୍ତ୍ତାବାଚ୍ୟ, ଭାବବାଚ୍ୟ ନା କର୍ମବାଚ୍ୟ ନା ଆଦେଶ ସୂଚକ ବାଚ୍ୟ? ତ କେଉଁ ବାଚ୍ୟରେ ପିଲାମାନେ କ୍ରିୟା କର୍ତ୍ତା ରୂପେ ବିବେଚିତ ହୋଇଥାଏ? ପିଲାମାନେ, ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଭାବବାଚ୍ୟରେ। ଓକେ, ନେକ୍ସଟ କ୍ୱେଶ୍ଚିନ୍। ଗୋଟିଏ ଶୁଦ୍ଧ ବାକ୍ୟରେ କେଉଁ ଲକ୍ଷଣଟି ନଥାଏ? ଗୋଟେ ଶୁଦ୍ଧ ବାକ୍ୟ ଯଦି ଅଛି ପିଲାମାନେ, ସେଥିରେ କୋଉଟା ଲକ୍ଷଣ ନାହିଁ? ଯୋଗ୍ୟତା, ଆକାଂକ୍ଷା, ଆସତି, ସୌନ୍ଦର୍ଯ୍ୟ। ତ କୋଉଟା ନାହିଁ ପିଲାମାନେ? ଗୋଟେ ଶୁଦ୍ଧ ବାକ୍ୟରେ କେଉଁ ଲକ୍ଷଣଟି ନଥାଏ? ପିଲା, ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ସୌନ୍ଦର୍ଯ୍ୟ। ଗୋଟେ ଶୁଦ୍ଧ ବାକ୍ୟରେ ସୌନ୍ଦର୍ଯ୍ୟ ନଥାଏ। ନେକ୍ସଟ, ରବିବାର ଦିନ ଚପଳା ଡେସ୍, ଏହା ବାକ୍ୟର କେଉଁ ଲକ୍ଷଣର ଉଦାହରଣ ଅଟେ ପିଲାମାନେ? ଯୋଗ୍ୟତା, ଆକାଂକ୍ଷା, ଆସତି ନା ପଦବିନ୍ୟାସ? ରବିବାର ଦିନ ଚପଳା ଡେସ୍। ପିଲାମାନେ, ଏଇଟା ହେଉଛି ଆକାଂକ୍ଷା। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ। ଆସତିର ଅନ୍ୟ ନାମଟି କ'ଣ ଅଟେ? ଆସତିର ଶବ୍ଦ ସମ୍ଭାର, ଶବ୍ଦ ବିନ୍ୟାସ, ପଦବିନ୍ୟାସ ନା ବାକ୍ୟାଂଶ? ତ ଆସତିର ଅନ୍ୟ ନାମଟି କ'ଣ ଅଟେ? ପିଲାମାନେ, ଆସତିର ଅନ୍ୟ ନାମଟି ହେଉଛି ପଦବିନ୍ୟାସ। କ'ଣ ଅଟେ? ପଦବିନ୍ୟାସ। ନେକ୍ସଟ, ଆଚ୍ଛା କହିଲେ ପିଲାମାନେ, ବାକ୍ୟର ବୁଝା ପଡ଼ୁନଥିବା ନିର୍ଦ୍ଦିଷ୍ଟ ଅଂଶକୁ ବା କେତୋଟି ପଦ ସଂହତିକୁ କ'ଣ କୁହାଯାଏ? ବାକ୍ୟର ବୁଝା ପଡ଼ୁନଥିବା ନିର୍ଦ୍ଦିଷ୍ଟ ଅଂଶକୁ ବା କେତୋଟି ପଦ ସଂହତିକୁ କ'ଣ କୁହାଯାଏ? ଖଣ୍ଡବାକ୍ୟ ନା ବାକ୍ୟାଂଶ ନା ଆସତି ନା ଯୋଗ୍ୟତା? ବାକ୍ୟରେ ବୁଝା ପଡ଼ୁଥିବା, ସରି, ବୁଝା ପଡ଼ୁନଥିବା ବୋଧେ ଭୁଲରେ କହିଦେଲି, ବୁଝା ପଡ଼ୁଥିବା ନିର୍ଦ୍ଦିଷ୍ଟ ଅଂଶକୁ କ'ଣ କୁହାଯାଏ? କ'ଣ ହେବ ପିଲାମାନେ? ତାକୁ କୁହାହେବ ପିଲାମାନେ ବାକ୍ୟାଂଶ। ନେକ୍ସଟ କ୍ୱେଶ୍ଚିନ୍। ଆଚ୍ଛା, ବାକ୍ୟରେ କ୍ରିୟାପଦ କେଉଁଠି ରହେ? ଗୋଟେ ବାକ୍ୟରେ କ୍ରିୟାପଦଟା କେଉଁଠି ରହୁଛି? ତାର ଆରମ୍ଭରେ ନା ତାର ଶେଷରେ ନା ତାର ମଝିରେ ନା ଆଦୌ ରହେ ନାହିଁ? ତ ଗୋଟେ ବାକ୍ୟରେ ପିଲାମାନେ କ୍ରିୟାପଦ କେଉଁଠି ରହିଥାଏ? ପିଲାମାନେ, ବାକ୍ୟରେ ଗୋଟେ କ୍ରିୟାପଦ ତାର ଶେଷରେ ରହିଥାଏ। କେଉଁଠି ରହିଥାଏ? ଶେଷରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖ। ବାକ୍ୟରେ ସମ୍ବୋଧନ ପଦ କେଉଁଠି ବସେ? ଗୋଟେ ବାକ୍ୟରେ ସମ୍ବୋଧନ ପଦ କେଉଁଠି ବସେ? ମଝିରେ ନା କର୍ମ ପାଖରେ ନା ଆରମ୍ଭରେ ନା ବିଶେଷ୍ୟ ପରେ?
କେଉଁଠି ବସେ ପିଲାମାନେ? ବାକ୍ୟରେ ସମ୍ବୋଧନ ପଦ କେଉଁଠି ବସେ? ଆରମ୍ଭରେ। ନେକ୍ସଟ, ବାକ୍ୟରେ ସମ୍ବନ୍ଧ ପଦ କେଉଁଠି ବସେ? ସମ୍ବନ୍ଧ ପଦ ଆରମ୍ଭରେ, ସମ୍ବନ୍ଧିତ ପଦ ପୂର୍ବରୁ, ଶେଷରେ ନା ବିଶେଷ୍ୟ ପଦ ପରେ? କେଉଁଟା ହେବ ପିଲାମାନେ ରାଇଟ୍ ଆନ୍ସର୍? ବାକ୍ୟରେ ପିଲାମାନେ ସମ୍ବନ୍ଧ ପଦ ସମ୍ବନ୍ଧିତ ପଦ ପୂର୍ବରୁ ବସେ। ନେକ୍ସଟ, ଗୁରୁତ୍ୱ ଆରୋପ ପାଇଁ ଯେକୌଣସି ପଦ ବାକ୍ୟରେ କେଉଁଠି ବସିପାରେ? ଗୁରୁତ୍ୱ ଆରୋପ ପାଇଁ ଯେକୌଣସି ପଦ ବାକ୍ୟରେ କେଉଁଠି ବସିପାରେ? ଆରମ୍ଭରେ, ମଝିରେ, ଶେଷରେ ନା ବିଶେଷ୍ୟ ପରେ? ପିଲାମାନେ, ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ଶେଷରେ ବସେ। ଆଚ୍ଛା, ବେଳେବେଳେ ଅଧିକରଣ କାରକକୁ କେଉଁଠି ରଖାଯାଏ? ଅଧିକରଣ କାରକ ବାକ୍ୟର ଶେଷରେ, ବାକ୍ୟର ମଝିରେ, ବାକ୍ୟର ଆରମ୍ଭରେ, କର୍ମପଦ ପରେ। ତ ବେଳେବେଳେ ଅଧିକରଣ କାରକକୁ କେଉଁଠି ରଖାଯାଏ? ପିଲାମାନେ, ଆନ୍ସର୍ ହେଉଛି ଅପସନ୍ ସି, ବାକ୍ୟର ଆରମ୍ଭରେ। ଓକେ, ନମିତାକୁ ତାଙ୍କ ଘର ଲୋକ ଭଲ ପାଆନ୍ତି। ଏ ବାକ୍ୟରେ ଭଲ ପାଆନ୍ତି ପଦଟି କେଉଁ ପ୍ରକାର କ୍ରିୟାପଦ ଅଟେ? ଅସମାପିକା କ୍ରିୟା, ମିଶ୍ର କ୍ରିୟା, ସମାପିକା କ୍ରିୟା, ପ୍ରେରଣାର୍ଥକ କ୍ରିୟା। କେଉଁଟା ହେବ ପିଲାମାନେ ରାଇଟ୍ ଆନ୍ସର୍? ନମିତାକୁ ତାଙ୍କ ଘର ଲୋକେ ଭଲ ପାଆନ୍ତି। ପିଲା, ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ସମାପିକା କ୍ରିୟା। ଓକେ, ତ ପିଲାମାନେ, ଆଜିର କ୍ଲାସ୍ ଏତିକି ଥାଉ। ବାକି ଆମେ ଅନ୍ୟ ଏକ କ୍ଲାସ୍ରେ ପଢ଼ିବା ଅପ୍ ଟୁ ମାନେ 26 ନମ୍ବର ପ୍ରଶ୍ନରୁ। ବୁଝିପାରୁଛ ପିଲାମାନେ? ଯଦି ପିଲାମାନେ ଭିଡ଼ିଓଟି ଭଲ ଲାଗିଥିବ, ନିହାତି ରୂପେ ଗୋଟେ ଲାଇକ୍ କରିବ, ସେୟାର କରିବ ଆଉ ସବସ୍କ୍ରାଇବ୍ ମଧ୍ୟ କରିବ। ତ ପିଲାମାନେ, ଯଦି ଭିଡ଼ିଓଟାକୁ ମାନେ ଯଦି ନ ବୁଝା ପଡ଼ିଲା, ତେବେ ଆଉ ଥରେ ଦେଖ। ବୁଝିପାରୁଛ ନା? ଦୁଇ ମାନେ ମିନିମମ୍ ଦୁଇଥରରୁ ତିନିଥର ଲେଖେ ଭିଡ଼ିଓଟାକୁ ଦେଖ, ତୁମର ନିହାତି ରୂପେ କିଛି ନା କିଛି ଆଇଡ଼ିଆ ହେଇଯିବ ଏ ଯେଉଁ ବାକ୍ୟ ବିଚାର ଚାପ୍ଟରକୁ ଆଧାର କରିକିରି। ଓକେ ପିଲାମାନେ, ତ ମନେ ରଖ, ପ୍ରତିଦିନ 8:15 AMରେ ଏବଂ ରାତି 8:30 PMରେ। ତ ଦିନକୁ ପିଲାମାନେ ଦୁଇଟି କ୍ଲାସ୍ ହେଉଛି, ତ ସେ ସମୟ ଜଏନ୍ ହେବା ପାଇଁ ଚେଷ୍ଟା କର। ଓକେ ପିଲାମାନେ, ଧନ୍ୟବାଦ।